ଏକାଧାରରେ ଜଣେ ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତା, ସଂଳାପକାର, ଲେଖକ, ସ୍ତମ୍ଭକାର, ରାଜନେତା, ଗୀତିକାର। ନାଁ ଗୋଟିଏ, ପରିଚୟ ଅନେକ। ଓଡ଼ିଆ ସିନେମା ଜଗତର ସେ ସେହେନ୍ସା, ଶୋମ୍ୟାନ୍ ଅଫ୍ ଓଡ଼ିଆ ସିନେମା। ଯେଉଁଥିରେ ପାଦ ଥାପିଛନ୍ତି, ସେଠାରେ ନିଜସ୍ୱ ଏକ ଛାପ ଛାଡ଼ିଛନ୍ତି, ନିଜସ୍ୱ ଏକ ପରିଚୟ, ନିଜସ୍ୱ ଏକ ସାମ୍ରାଜ୍ୟ ତିଆରି କରିଛନ୍ତି। ଦସ୍ୟୁ ରତ୍ନାକର ସିନେମାରୁ ଅଭିନୟ ଆରମ୍ଭ କରନ୍ତି ପ୍ରଶାନ୍ତ ନନ୍ଦ। ଅନେକ କଳାକାରଙ୍କୁ ଓଡ଼ିଆ ଫିଲ୍ମ ଜଗତକୁ ଆଣିବାରେ ତାଙ୍କର ଏକ ପ୍ରମୁଖ ଭୂମିକା ରହିଥିଲା। ଶେଷ ଶ୍ରାବଣ ଥିଲା ତାଙ୍କର ନିର୍ଦ୍ଦେଶକ ହିସାବରେ ପ୍ରଥମ ସିନେମା। କେବଳ ଓଡ଼ିଆ ସିନେମାରେ ନୁହେଁ, ବଙ୍ଗଳା ଓ ହିନ୍ଦୀ ସିନେମାରେ ମଧ୍ୟ ଅଭିନୟ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ପ୍ରଶାନ୍ତ ନନ୍ଦ। ସବୁବେଳେ ହସୁଥିବା ମଣିଷ ପ୍ରଶାନ୍ତ। ତାଙ୍କ କ୍ୟାରିୟରରେ ଯେଉଁ ସିନେମା ତିଆରି କରିଛନ୍ତି, ଓଡ଼ିଆ ଦର୍ଶକଙ୍କ ହୃଦୟକୁ ତାହା ଛୁଇଁଛି। ସବୁବେଳେ ନୂଆ ନୂଆ ପ୍ରୟୋଗ କରିବାକୁ ସିନେମାରେ ବେଶ୍ ପସନ୍ଦ କରନ୍ତି ଏହି ଶୋମ୍ୟାନ୍। ମା ଏବଂ ମମତା ସିନେମା ରାଜ କପୁରଙ୍କୁ ଏତେ ଦୂର ଆକର୍ଷିତ କରିଥିଲା ଯେ ସିନେମାର କିଛି ଅଂଶକୁ ସେ ରାମ ତେରି ଗଙ୍ଗା ମୈଲିରେ ମଧ୍ୟ ସାମିଲ କରିଥିଲେ। ସମସ୍ତଙ୍କୁ ସାଥିରେ ନେଇଯାଉଥିବା କଳାକାର ହେଉଛନ୍ତି ପ୍ରଶାନ୍ତ ନନ୍ଦ। ସେ ଯେଉଁ ସିନେମାରେ ଅଭିନୟ କରୁଥିଲେ, ତାହା ବକ୍ସ ଅଫିସରେ ସୁପର ଡୁପର ହିଟ୍ ହୋଇଯାଉଥିଲା। ଗୀତ, ସଙ୍ଗୀତ, କାହାଣୀ ଏବଂ କ୍ୟାମେରା ସେନ୍ସ ବି ଖୁବ୍ ଚମତ୍କାର ଥିଲା। କ୍ୟାମେରାରେ ପ୍ରଥମ ସୁଟ୍ ବେଳେ ଜଗନ୍ନାଥଙ୍କର ଫଟୋ ଆସିବ, ଏହା ଥିଲା ତାଙ୍କର ବିଶେଷତ୍ୱ। ଜଗନ୍ନାଥଙ୍କୁ ନିଜର ସର୍ବସ୍ୱ ଭାବନ୍ତି ପ୍ରଶାନ୍ତ। ପ୍ରାୟ 40ଟି ଚଳଚ୍ଚିତ୍ରରେ ଅଭିନୟ ଏବଂ 24ଟି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଛନ୍ତି ପ୍ରଶାନ୍ତ। ମାଟିର ମଣିଷ, ବଳିଦାନ, ହିସାବ ନିକାଶ, ଜଗା ବଳିଆ, ପୂଜା, ଅଦିନ ମେଘ, ମା ଓ ମମତା, ସ୍ୱପ୍ନ ସାଗର ପରି ବହୁ ସୁପରହିଟ୍ ସିନେମା ଦେଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ତାଙ୍କ ନିର୍ଦ୍ଦେଶିତ ଜିଅନ୍ତା ଭୂତକୁ ମିଳିଛି ଜାତୀୟ ପୁରସ୍କାର। ତାଙ୍କ ସିନେମାରେ ଦେଖିବାକୁ ମିଳେ ମାଟି ଏବଂ ପାଣିର ମହକ। ତାଙ୍କର ସୃଷ୍ଟି ଏବଂ ସୃଜନ ଏବେ ବି ଜାରି ରହିଛି। ଆଜି ତାଙ୍କର 80ତମ ଜନ୍ମଦିନ। ବୟସ ବଢ଼ୁଛି, ହେଲେ କେବେ ଥକି ନାହାନ୍ତି ସେ। ଏ ବୟସରେ ବି ସିନେମା କରୁଛନ୍ତି। ଲାଇଟ୍, କ୍ୟାମେରା, ଆକ୍ସନକୁ ଏବେ ବି ନିଜ ଜୀବନର ସବୁକିଛି ଭାବନ୍ତି ପ୍ରଶାନ୍ତ ନନ୍ଦ। Bureau report, Kanak news.